ତମେ ଚିହ୍ନି ପାରୁନା ମତେ?
ତମକୁ ଚିହ୍ନି ପାରିବିନି? ଆରେ, ତମ ଆଶିଷରୁ ମୁଁ ଆଜି ହେଇପାରିଛି ତ୍ରିପୁର ବିଜୟୀ ବୀର। ଆଉ ତମକୁ ଚିହ୍ନି ନ ପାରି ମୁଁ କାହାକୁ ଚିହ୍ନିବି ଦେବର୍ଷି?
ଇଏ ତମ ରାଜ୍ୟ କୁଶଳ ଅଛି?
ହଁ ଦେବର୍ଷି।
ତମେ ତ୍ରିପୁର ବିଜୟୀ ବୀର ହେଇସାରିଛ ତ?
ହଁ ଦେବର୍ଷି।
ତମର ପ୍ରତିଜ୍ଞା କଣ ଥିଲା?
ମୋର ପ୍ରତିଜ୍ଞା ଅଛି, ମୋ ସମକକ୍ଷ ଯୁଦ୍ଧ ଆସିଲେ ମୋ କନ୍ୟାର ହସ୍ତକୁ ମୁଁ ତା ହସ୍ତରେ କରିବି ଅର୍ପଣ।
ପ୍ରତିଜ୍ଞା କରିଥିଲେ?
ହଁ ଦେବର୍ଷି।
ସତ୍ୟ କରିଥିଲେ ଆପଣ?
ହଁ।
ଆଉ ଆପଣଙ୍କ କନ୍ୟା ଥିଲେ ତ ସତ୍ୟ ରହିବ।
ଦେବର୍ଷି।
ଆପଣଙ୍କ କନ୍ୟା ଆଉ ନାହିଁ?
ମୋ କନ୍ୟା ନାହିଁ।
ସିଏ ବିବାହ କରି ସାରିଲାଣି।
ତମେ ବୋଧେ ପ୍ରଳାପ କରୁଛ ଦେବର୍ଷି।
ପ୍ରଳାପର କରିବାର କୌଣସି ପ୍ରୟୋଜନ ନାହିଁ।
ଶିବ ବଳେ ବଳିଆନ ନାମ ମୋର ବାଣାସୁର। ଏଇ କ୍ଷଣି ଇଚ୍ଛା କଲେ ତମ ଗଣ୍ଡିର ମୁଣ୍ଡକୁ ମୁଁ କରିଦେବି ଅଲଗା।
ଜାଣିଛି, ଜାଣିଛି ତମ ପରାକ୍ରମ, ଜାଣିଛି, ଜାଣିଛି ମୁହିଁ, ଜାଣିଛି, ଜାଣିଛି ମୁହିଁ, ଆରେ ଭଲା ଜାଣିଛି, ଜାଣିଛି ମୁହିଁ, ଜାଣିଛି, ଜାଣିଛି ତମ ପରାକ୍ରମ, ଜାଣିଛି, ଜାଣିଛି ତମ ପରାକ୍ରମ, ଜାଣିଛି, ଜାଣିଛି ତମ ପରାକ୍ରମ,
ଜାଣିଛି, ଜାଣିଛି ତମ ପରାକ୍ରମ,
ଜାଣିଛି, ଜାଣିଛି ମୁହିଁ,
ଜାଣିଛି, ଜାଣିଛି ମୁହିଁ, ଆରେ ଭଲା
ଜାଣିଛି, ଜାଣିଛି ମୁହିଁ। ମୁଁ ଜାଣିଛି ବାଣାସୁର ତମ ପରାକ୍ରମ କେତେ।
କଣ ଜାଣିଛ ଦେବର୍ଷି?
ମୋ ବଳରେ ତମେ ଆଜି ହେଇଛ ତ୍ରିପୁର ବିଜୟୀ ବୀର।
ଦେବର୍ଷି, ତମ ବଳେ ତ୍ରିପୁର ବିଜୟୀ ବୀର ହେଲି ବୋଲି ମୋ ଝିଅ ନାଁରେ ଆସି ତମେ କଳଙ୍କିତ ଅଧ୍ୟାୟ ସୃଷ୍ଟି
କଳଙ୍କିତ ଅଧ୍ୟାୟ ନୁହଁ।
ଆଉ କଣ କହୁଛ ଦେବର୍ଷି?
ବର୍ତ୍ତମାନ ଯଦି ବିଶ୍ୱାସ ନ ହଉଛି, ଯାଇ ଦେଖେଇ ପାରନ୍ତି ଆପଣଙ୍କର ଝିଅ କେମିତି ବିବାହ କରିଛି।
ଚାଲ ତାହେଲେ ଦେବର୍ଷି, ମୋ ସହିତ ମୋ କନ୍ୟାର ଅନ୍ତଃପୁରକୁ।
ଗର୍ଜନ କରି ଉଠିଲା ବାଣାସୁର ଜାଣ ହୋ।
ଆହାରେ କାର କରି ସେ ତ
କରିଲା ଗମନ ହୋ। ଉଷାପୁରେ ଯାଇ ସେ ତ,
ସେଇ ଯେ ଉଷାପୁରେ ଯାଇ ସେ ତ
ମିଳିଲା ବହନ ହୋ। ଉଷାବତୀ, ଆରେ ଇଏ ଉଷା।
ଉଷା।
କିଏ ଡାକୁଛନ୍ତି?
କିଏ ଡାକୁଛନ୍ତି?
କିଏ ଡାକୁଛନ୍ତି ଦେଖ ତ।
ଉଷା।
ଦେଖ, ଦେଖ।
ତମେ ମତେ ଚିହ୍ନି ପାରୁନା? ତମେ ମତେ ଜାଣି ପାରୁନା?
ଜାଣିପାରୁନା?
ନା, ତମକୁ ମୁଁ ଜାଣିବି କିପରି?
ହେଲେ ତମେ ଏ ପୁରୁଷ ମୋ କନ୍ୟାର ପୁରରେ?
ମୁଁ କି ଆଶ୍ଚର୍ଯ୍ୟ କଥା, ଏ ମୋ ସ୍ତ୍ରୀ ପାଖରେ ମୁଁ ରହିବି ନା ଆପଣ ଗାଁ ସାଇ ପଡ଼ିଶା ରହିବି?
ତମ ସ୍ତ୍ରୀ?
ହଁ।
ତମେ ତାକୁ ବିବାହ କରିଛ?
ହଁ, ଆମେ ମନ୍ଦିରରେ ମାଳ ବଦଳ କରିଦେଇଛୁ।
ଧନ୍ୟ ମୋ ଜୀବନ। ଏ ଯୁଗରେ ଆଜ୍ଞା ଯାହାର ଆଜ୍ଞା ଝିଅଟିଏ ଥିବ, ଆଜ୍ଞା ଛୋଟଠୁ ଏଇଠୁ ଏତେ ପର୍ଯ୍ୟନ୍ତ କଲା, ଶେଷରେ କଣ ଗୋଟେ ଯୋଗ୍ୟ ପାତ୍ର ମୁଁ ତୋ ପାଇଁ ଯୋଗାଡ଼ କରିପାରିନଥାନ୍ତି?
ଖରାପ।
ତୁ ଶେଷରେ ଏଇ କର୍ମ କଲୁ।
କଣ ହେଇଛି?
ବାରିଠାରେ ମୁଁ ଅଯୋଗ୍ୟ ନା କଣ? ନା ମୋର କେଠି ଯାଦୁ କାଛୁ କୁଣ୍ଡିଆ ଗାଇ ନା କଣ? ମୁଁ ଅଯୋଗ୍ୟ କଣ?
ତୁ ଯୋଗ୍ୟ ପୁରୁଷ।
ଆଜ୍ଞା ଦେଖ, ଦେଖ।
ଜଣେ କାମାନ୍ଧ ଲମ୍ପଟ ଚରିତ୍ରହୀନ ପୁରୁଷ।
କଣ ତମର ପରିଚୟ?
ଧିକ ଧିକରେ କାମାନ୍ଧ, ଧିକ ବୀରପଣ,
ଧିକ ଧିକରେ କାମାନ୍ଧ, ଧିକ ବୀରପଣ,
ଧିକ ତୋର ପିତା ମାତା,
ଧିକ ତୋ ଜନମ, ଆରେ ଧିକ ତୋ ଜନମ ରେ, ଆରେ ଧିକ ତୋ ଜନମ ରେ।
ଧିକ ତମର ପୂର୍ବ ପୁରୁଷ। ତମେ ଜଣେ ଚରିତ୍ରହୀନ ପୁରୁଷ।
କଣ ହେଲା?
ତମେ ଜଣେ ଲମ୍ପଟ ପୁରୁଷ।
ବାଣାସୁର, ଏପର୍ଯ୍ୟନ୍ତ ସମ୍ମାନ ଦେଉଥିଲି ତମେ ମୋ ସ୍ତ୍ରୀର ପିତା ବୋଲି ଭାବି। ଯେତେବେଳେ ମୋର ପୂର୍ବ ପୁରୁଷକୁ ତମେ ଧିକ୍କାର କରିଛ, ଏଇଠାରେ ମୋ ସହିତ ତମେ କର ତମର ବଳର ପରୀକ୍ଷା।
ପରୀକ୍ଷା ମୁଁ କରିବି ତମ ସହିତ?
ନା।
ତମେ ଜାଣିଛ ମୁଁ କିଏ?
କିଏ ତମେ?
ତମେ ଏମିତି କୋଉ ବଂଶଧର?
ଆଚ୍ଛା।
ମୁଁ ତମ ସହିତ ଯୁଦ୍ଧ କରିବି?
ଜାଣି ନାହ ବୋଧେ ମୁଁ କୋଉ ବଂଶଧର। ଦ୍ୱାରାବତୀ ପୁରଟେ ଘର ମୋର, କୃଷ୍ଣ ଅଟନ୍ତି ଜେଜେ ମୋହର, ଅନିରୁଦ୍ଧ ନାମ ମୋର।
କୃଷ୍ଣର ନାତି ତୁ ଅନିରୁଦ୍ଧ?
ହଁ।
କିଏ ନ ଜାଣେ ସେ ଚୌପଦୀ ଆଜ୍ଞା। ଗୁରୁଦେବ ଯଦୁନାଥ ପଣ୍ଡାଙ୍କର ହେଲା, କିଏ ନ ଜାଣେ ସେ, କିଏ ନ ଜାଣେ ସେ ନନ୍ଦ ପୁଅ କୂଟନୀତି।
କିଏ ନ ଜାଣେ ସେ, କିଏ
ନ ଜାଣେ ସେ ନନ୍ଦ ପୁଅ କୂଟନୀତି। ବାର ଦୁଆରିଆ ସେ ଓଇ ଠାକିଆ,
ବାର ଦୁଆରିଆ ସେ ଓଇ ଠାକିଆ,
ବାର ଦୁଆରିଆ ସେ
ଓଇ ଠାକିଆ, ବାର ଦୁଆରିଆ ସେ ଓଇ ଠାକିଆ।
ଗଉଡ଼ ବାଉଡ଼ ଜାତି।
କିଏ ନ ଜାଣେ ସେ, କିଏ
ନ ଜାଣେ ସେ
ଏହି କ୍ଷଣି ତୁ ଅସ୍ତ୍ର ଉଠା, ଆଜି ମୁଁ ଏଇଠାରେ ତୋର ଗୋଧୂଳି ତକିଆ ଜଳ କରିଦେବି।
ପଞ୍ଜାବ ଖେଳାଳି ଯିଏ WW
ବାବା, କଣ ଜଳ କରିବୁ?
ଗୋଧୂଳି ତକିଆ।
ମୋ ସହିତ କଥା, କଣ ଜଳ କରିବୁ?
ଗୋଧୂଳି ତକିଆ ଜଳ କରିଦେବି।
ଆଉ କିଛି ତତେ ମିଳିଲା
ନା? ସେଇ ଜାଗାଟା ଶୁକ୍ଲା ରହିଲେ ସିନା ତମେ।
ଜ୍ଞାନର ଭଣ୍ଡାର।
ଖେଳୁଛନ୍ତି ଯେ, ଖେଳୁଛନ୍ତି ଯେ।
ଆଉ
ମାନେ ଭାବୁଛନ୍ତି କଣ କି ମତେ?
ମାନେ ତୁ କିଏ?
କୃଷ୍ଣ ନାତି ଅନିରୁଦ୍ଧ।
ତୁ ଅନିରୁଦ୍ଧ?
ଦେଖନ୍ତୁ।
ଅନିରୁଦ୍ଧ?
ହଁ।
ଆଇଛୁ?
ହଁ।
ଅନିରୁଦ୍ଧର ନିଶ ଥିଲା?
କି ଆଶ୍ଚର୍ଯ୍ୟ କଥା, ଅନିରୁଦ୍ଧର ନିଶ ରହିବନି?
ଆରେ ନିଶ ଯାହାର ନଥିବ ସିଏ ପା ଭଗବାନ।
ଏ ଆଜ୍ଞା, ଭଗବାନଙ୍କର ନିଶ ନାହିଁ ମାନେ ଭଗବାନ କିସ?
ବହ ବହ, ସମୟ ନାହିଁ ବାବା। ଅଂଶୁରେ ଆଜି ଲାଗିଲା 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 ଆଜ୍ଞା। ଇଏ ଅନିରୁଦ୍ଧ ଆଜି ବାଣାସୁର ଆଜି ଲାଗିଛି ଲଢେଇ, ଲାଗିଛି ଲଢେଇ, ଆରେ
ଲାଗିଛି ଲଢେଇ।
ଦୁହିଁଙ୍କର ଘମାଘୋଟ ହୋଇଲା ଲଢେଇ, ହୋଇଲା ଲଢେଇ, ଆରେ ହୋଇଲା ଲଢେଇ। କିଛି ଦିନ ଯୁଦ୍ଧ ପୁଣି ତହୁଁ ଲାଗିଗଲା,
ତହୁଁ ଲାଗିଗଲା
ରେ, ତହୁଁ ଲାଗିଗଲା। କେ କାହାର ବଳ ପୁଣି କଳନା ନ ହେଲା, କଳନା ନ ହେଲା ରେ, କଳନା ନ ହେଲା। ଲାଗିଛି ଘମାଘୋଟ ଲଢେଇ।
ଲଢେଇ।
ଆଜ୍ଞା, କିଏ କାହାର ବଳଟାକୁ ଆଉ କଳନା କରିପାରୁନା।
ନା ନା ନା।
ଚିନ୍ତା କଲେ ଆଜ୍ଞା।
ବେଶ।
କହିଲେ ଗୁରୁଜନ, ମୁଁ ଯଦି ଏମିତି ଯୁଦ୍ଧ କରିବି ଯୁଦ୍ଧ ତ ସରିବ ନା।
ହଁ। ନା।
ଆଜ୍ଞା ଟିକେ ଆଜ୍ଞା ରହି ଛପିଗଲେ ଆଜ୍ଞା, ଯେମିତି ଛପିଗଲେ, ଆକ୍ରୋଶ କରିବା ନା ସୁର ତହୁ ବାନ୍ଧିଦେଲା,
ହଁ।
ତହୁ ବାନ୍ଧିଦେଲା ରେ, ତହୁ ବାନ୍ଧିଦେଲା।
ଆକ୍ରୋଶ କରିବା ନା ସୁର ତହୁ ବାନ୍ଧିଦେଲା,
ତହୁ ବାନ୍ଧିଦେଲା ରେ, ତହୁ ବାନ୍ଧିଦେଲା।
ଅନ୍ତର୍ଧ୍ୟାନେ ଦେବର୍ଷି ଯେ କଥାକୁ ଜାଣିଲା,
କଥାକୁ ଜାଣିଲା ରେ, କଥାକୁ ଜାଣିଲା।
ମନ ଜାନ ଦେବର୍ଷି ଯେ ଗମନ କରିଲେ,
ଗମନ କରିଲେ ଆରେ, ଗମନ କରିଲେ।
କୃଷ୍ଣ ବଳରାମପୁରେ ଉପସ୍ଥିତ ହେଲେ,
ଉପସ୍ଥିତ ହେଲେ ଆରେ, ଉପସ୍ଥିତ ହେଲେ।
ସମସ୍ତ ବୃତ୍ତାନ୍ତ ପୁଣି ତହୁ କହିଦେଲେ,
ତହୁ କହିଦେଲେ ଆରେ, ତହୁ କହିଦେଲେ।
ପ୍ରଭୁଙ୍କ ନିକଟରେ ଉପସ୍ଥିତ ହେଇଗଲେ। ହେଲେ ଠାକୁରେ, ଠାକୁରେ ଆପଣ ଏଠି ବସିଛନ୍ତି, ଆପଣଙ୍କ ନାତିକୁ ଅନିରୁଦ୍ଧ ବାନ୍ଧି, ଅନିରୁଦ୍ଧକୁ ବାନ୍ଧି ସାରିଲାଣି ବାଣାସୁର।
ହଁ। କିଏ କିଏ କିଏ?
ବାଣାସୁର ବାନ୍ଧି ସାରିଲାଣି।
କାହିଁକି କାହିଁକି?
ଇଏ ଉଷାବତୀକି ସେ ଭଲ ପାଉଥିଲା, ବିବାହ କରିଥିଲା। ଇଏ କିଛି ଦିନ ଯୁଦ୍ଧ ପରେ ଆଜି ବାନ୍ଧି ପକେଇଛି।
ଭାଇ, ଭାଇ ବଳରାମ, ଯଥାଶୀଘ୍ର ନେଇ ଆସ ମତା, ଆଜି ବାଣାସୁରକୁ ମୁଁ କାଟି ପକେଇ
ମାରିଦେବି ତତେ, ମୁଁ ମାରିଦେବି।
କାହିଁକି?
ଏଇ କଥା କହିଲେ ଠାକୁରେ।
ଠାକୁରେ ଦା କହିଲେ।
ମାନେ ଠାକୁର ଯେତେବେଳେ କହୁଲେ ମୁଁ ସେତେବେଳେ ଥିନି ସେଠି ନା କଣ?
ଆଜ୍ଞା ଆଜି ଆଜ୍ଞା ହଳଧର ବାହାରିଲେ ଆଜ୍ଞା, ହଳଟାକୁ ଧରି ସୁଦର୍ଶନ ଚକ୍ର ଧରି ବାହାରିଲେ ଆଜ୍ଞା।
ହଉ,
କିଏ ଆଜ୍ଞା?
କୃଷ୍ଣ।
ନନ୍ଦନନ୍ଦନ କୃଷ୍ଣ ଚାଲିଲେ ଆଜ୍ଞା, ରଣଭେଦୀରେ ଉପସ୍ଥିତ ହେଇଗଲେ। ଗୁଣିଗଣ ଭୂଷଣ ହେଲା ଡେରିବେ ଶ୍ରବଣ ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନା। ଇଏ ଶୁଣ, ଇଏ ଶୁଣ, ଇଏ ଶୁଣ, ଶୁଣ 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 ଦେଇ ମନରେ, ଶୁଣ ଦେଇ ମନ, ନ୍ୟାୟମାନ ହେବ ଆଲୋଚନା। ଲାଗିଛି ଆଜ୍ଞା ଘମାଘୋଟ ଲଢେଇ।
ବେଶ।
ଗୋଟାଏ ପରେ ଗୋଟାଏ ହସ୍ତକୁ ଛେଦନ କରି ଚାଲିଛନ୍ତି କିଏ?
କୃଷ୍ଣ। ମାନେ ଦେଖନ୍ତୁ କି ଭେଜାମ।
ହାତ କେତେ?
କାହାଙ୍କର?
ବାଣାର।
ନା ମୁଁ ଗଣିନି।
କାହିଁ ତୁ ଆଇଛୁ ରେ?
ଆଶ୍ଚର୍ଯ୍ୟ କଥା, ମୁଁ କହିଲି ବା ପ୍ରଥମରୁ।
ହାତ କେତେ?
ବାଣା।
ମୁଁ କହିବି।
କେତେ?
ହଁ।
100 ହାତ।
କେଇଶହ? 100 ହାତ। ବାଣା।
ସହସ୍ର ହସ୍ତିର ବଳ, ସହସ୍ର ହାତର ବଳ ପାଇଥିଲା
ବାଣା।
ସିଏ ପାଇନଥିଲା ହାତ, ସହସ୍ର ହସ୍ତିର ଶକ୍ତି ପାଇଥିଲା ସିଏ।
ଆଉ ବାଣା।
ଯଦି ତା ଦେହରେ ଏତେ ହାତ ଥାନ୍ତା, ହାତଟା କୋଉଠୁ ଲଗାଯାଏ?
ମୁଁ ସେଇ କଥା ଭାବୁଛି। ହଉ, ତା
ଗୋଟେ ପରେ ଗୋଟେ ଶକ୍ତି ଛେଦନ ଯେ କଲେ ହୋ, ସେହି କଲେ। ଧୀରେ ଧୀରେ ଇଷ୍ଟକୁ ଯେ ସ୍ମରଣ ଯେ କଲେ ହୋ, ସେହି କଲେ। ଦେଖିଲେ ଇଏ ଠାକୁରେ, ମତେ ଆପଣ ଆଉ ରକ୍ଷା କରନ୍ତୁ, ମୁଁ ଆଉ ଇଏ ପ୍ରଭୁଙ୍କ ନିକଟରୁ ବର୍ତ୍ତି ପାରିବି ନା ଆଜ୍ଞା। ଆଶୁତୋଷ ଆଜ୍ଞା କହିଲେ, ମୋ ଭକ୍ତ ବିପଦରେ ପଡ଼ିଛି, ମୁଁ ନିଶ୍ଚୟ ଯିବି। ଉପସ୍ଥିତ ହେଇଗଲା ଆଜ୍ଞା ରଣକ୍ଷେତ୍ରରେ। କହିଲେ ଇଏ ଦେଖି ପକେଇଲେ ଆଜ୍ଞା, କୃଷ୍ଣ ବଳରାମ ରଖୁଛନ୍ତି ବାଣାସୁର ସହିତ ଯୁଦ୍ଧ।
କିଏ ରେ ବାପ, କିଏ ରେ ତମେ?
ସେଇ ଆଜ୍ଞା ଦେଖି ପକେଇଲେ। କଣ ଦେଖିଲେ?
ଯୁଦ୍ଧ ଚାଲିଛି।
ଭଗବାନ କୃଷ୍ଣକୁ ଦେଖି ପକେଇଲେ, ଚମକି ପଡ଼ିଲେ। କହିଲେ, କେଡ଼େ ବଡ଼ ଭୁଲଟା ମୁଁ କରିଦେଲି।
କିରେ କିରେ କିରେ?
କେଡ଼େ ବଡ଼ ଭୁଲଟା ମୁଁ କରିଦେଲି।
ହଁ।
ହରିହର ଆତ୍ମା, ମୁଁ ଆସିଛି ମୋ ସଖା ସହିତ, ମୋ ଆତ୍ମା ସହିତ, ମୋ ଆତ୍ମା ସହିତ ଆତ୍ମାର ଯୁଦ୍ଧ ହବ କେମିତି ସମ୍ଭବ?
ବାସ୍।
ଆତ୍ମା ସହିତ ଆତ୍ମାର ତ ଯୁଦ୍ଧ ହେଇପାରିବ ଚିନ୍ତା କଲେ।
ନା।
କହିଲେ, ଭକ୍ତ ଅଛି। ଭକ୍ତ ବଡ଼
ନା ଭଗବାନ ବଡ଼?
ଭକ୍ତ ବଡ଼ ନା ଭଗବାନ ବଡ଼ ନା ମୋର ସଖା ବଡ଼? ଏଇ କଥାକୁ ଚିନ୍ତା କଲେ। କହିଲେ, କଣ କରିବା ଉଚିତ?
ବାସ୍।
କହିଲେ, କର୍ମ କରିବ କର୍ମ ତେଜି।
ଆରେ କର୍ମ କରିବ କର୍ମ ତେଜି।
ସାଥୀ କେ ମୋର
ନାମ ଭଜି। ଆରେ
କହିଲା, କୋଉ କର୍ମ କରିବି, କୋଉ କର୍ମ ଛାଡ଼ିବି, ଚିନ୍ତା କଲା।
ବାସ୍।
ହଂସୁରେ।
ଆଜ୍ଞା ରେ।
ବନ୍ଧୁ ଆମେ କାହାକୁ କହିବା? କିଏ କେତେବେଳେ ବନ୍ଧୁ?
ମୁଁ ସାର୍ ଜାଣିନି। ମୁଁ ଜାଣିନି ସାର୍।
ଶୁଣ।
ଆଜ୍ଞା।
ବନ୍ଧୁ ଆଜ୍ଞା କିଏ କେତେବେଳେ ବନ୍ଧୁ ହେଇପାରିବ?
ସେଇଟା ଟିକେ କହିଦିଅ।
ହଂସେ।
ଆଜ୍ଞା ରେ।
ଇଏ ପାଲାଗୁରୁ ଆଜ୍ଞା ଦୟାନିଧି ସାହୁଙ୍କର ଗୋଟାଏ ସଳକ।
ଦୟାନିଧି ସାର୍।
ହୁଁ।
ଆଚ୍ଛା।
କଣ କହିଲେ ଆଜ୍ଞା?
କଣ କହିଲେ ସାର୍?
କହିଲେ, ଇଏ ବନ୍ଧୁ କିଏ କେତେବେଳେ ବନ୍ଧୁ?
ହଁ, ସେଇଟା ଜାଣିବା। ଜାଣିବା।
ବିଦେଶରେ ବନ୍ଧୁ କିଏ?
ମୁଁ ଜାଣିନି।
କହିଲେ, ବିଦେଶ ସଖା ବିଦ୍ୟା, କହିଲା, ବିପଦ ସେ ସଖା ଧନ, କହିଲା, ସ୍ୱଗୃହେ ସଖା ନାରୀ, କହିଲା, ଇଏ ମରଣାନ୍ତକେ ସଖା ହରି। ବାବୁରେ।
ଆଜ୍ଞା।
ବିଦେଶରେ ଯଦି ସବୁଠାରୁ ଧନ ବଡ଼ ଧନ କହିଲୁ ବା ସଖା କହିଲୁ, ସେ ହେଲା ବିଦ୍ୟା।
ବେଶ। ଠିକ।
ବିଦ୍ୟା ନଥିଲେ ବିଦେଶରେ ଚଳିପାରିବ?
ନା, ମୁଁ ଏଇଟା ସାର୍ କିନ୍ତୁ ମୁଁ ମାନୁଛି।
ନାଇଁ, ନାଇଁ, ନାଇଁ।
ଅଂଶୁରେ।
ଆଜ୍ଞା।
ଯଦି ବିପଦ ସମୟରେ ଧନ ନଥିବ,
ବାସ୍। ଠିକ।
ତାହେଲେ ଆଉ କିଏ ସଖା ହବ?
ନା, ହେଇପାରିବେନି।
ସଖା କେବଳ ହବ ଧନ।
କେବଳ ଧନ ହବ, ନହେଲେ ଆଜି ବକ୍ସ ପଳେଇଥାନ୍ତା।
ହଂସୁ।
ଆଜ୍ଞା।
ଯେତେବେଳେ ତ ଗୃହରେ ସହର ସଖା କିଏ?
ମାନେ ମୋ ଘରେ ମୋର ସଖା କିଏ ସାର୍?
କିଏ?
କିଏ?
ତ ସ୍ତ୍ରୀ।
ମାନେ ମୋ ସ୍ତ୍ରୀ ହେଉଛି ମୋ ସଖା?
ହୁଁ।
ଆମ ଗୃହରେ?
ହୁଁ।
ଆପଣଙ୍କ ଗୃହରେ?
ମୋ ସ୍ତ୍ରୀ।
ଆଚ୍ଛା ଆଚ୍ଛା।
ଅଂଶୁ।
ଆଜ୍ଞା।
ଯଦି ଜଣେ ନାରୀ, ସିଏ ଆଜ୍ଞା ଯଦି ଖାଦ୍ୟରେ ଟୋପାଏ ବିଷ ପକେଇ ଦବ, ତାହେଲେ ଯଦି ସିଏ ତୋର ବନ୍ଧୁ ନ ହବ, ସମୟ ତ ସ୍ୱଳ୍ପ ସମୟ।
ସଫା। ବାସ୍। ନା, ବେଶୀ ବଢାନ୍ତୁନି ସାର୍।
ହେଁ?
ନା।
ଇଏ ସ୍ୱଳ୍ପ ସମୟ ଭିତରେ କଥା।
ବେଶ।
ଅଂଶୁରେ।
ଆଜ୍ଞା ରେ।
ବାବୁରେ, ଯଦି ସିଏ ସଖା ନ ହବ, ତାହେଲେ ଘର କଣ ରହିବ?
ନା, ସିଏ ମୋ ଉପରେ ରାଗି ପାରିବନି।
ଯେତେବେଳେ ତୁ ମରିବୁ, ସେତେବେଳେ ତୋର ସଖା କିଏ?
କିଏ ସାର୍?
ମରଣାନ୍ତ କେ ସଖା ହରି।
ହରି।
ମରଣ ସମୟରେ ଯଦି ସଖା ହେଲା, ସିଏ ହେଲା ହରି।
କେବଳ ହରିଙ୍କୁ ପାଇବା।
ତୋ ସହିତ ମୋର ବନ୍ଧୁତା କେମିତି ସ୍ଥାପନ ହବ?
କେମିତି ସାର୍?
ହୁଁ?
ଧରାଯାଉ କେମିତି ଗୋଟେ ହବ।
ତୁ ଜଣେ ଲୋକ, ମୁଁ ଜଣେ ଲୋକ, ବୈକୁଣ୍ଠ ଜଣେ ଲୋକ।
ବାସ୍।
ବୈକୁଣ୍ଠ ସହିତ ମୋର ବନ୍ଧୁ ନାହିଁ, ତୋ ସହିତ କେମିତି ହବ?
ହେଇଯିବ, ହେଇ ସାଧାରଣ କଥା, ହେଇଯିବ।
ହେଇଯିବ।
ଆପଣ କାଲିକି ଚାଲୁନାହାନ୍ତି କାଳିପଦା? କାଲି କାଳିପଦା ଚାଲୁ।
କହି।
ସାଙ୍ଗେ ସାଙ୍ଗେ ବନ୍ଧୁ କରିଦେବି।
କେମିତି?
ସିଧା କାଳିପଦା କାଉଣ୍ଟରକୁ ପଳେଇବି, ଚାରିଟା ବିୟର ନେଇ ଆଇବି, ପକୋଡ଼ା ଗୋଟେ ପ୍ଲେଟ୍ ନେଇ ଆଇବି, ବସି ଦେଇକି ଆପଣଙ୍କୁ ଡାକିଦେବି, ସାଙ୍ଗରେ ମିଶିକି ଖାଇବା, ହାତ ମିଳାମିଳି ହେଇଯିବା ବନ୍ଧୁ। କି ବ୍ରେନ୍ ଦେଖ।
ବ୍ରେନ୍ ଯଦି ଆ ପାଖରେ ଅଛି, ଇଏ
ଆଉ?
ବୁଦ୍ଧି ବି ବହୁତ।
ହେ, କି କଥା! ଆଜିକାଲି ପରା କେବଳ ବନ୍ଧୁ ସେଇଥିରେ ହଉଛନ୍ତି।
ଅଭିମନ୍ୟୁ ସାମନ୍ତ ସିଂହାର ଆଜ୍ଞା।
କଣ କହିଲେ?
କହିଲେ, ସମାନ ସ୍ୱଭାବ ବୟ ବୃଦ୍ଧି ଗୁଣ।
ସମାନ ସ୍ୱଭାବ ବୟବୃଦ୍ଧି ଗୁଣ।
ସମାନ ସ୍ୱଭାବ ବୃଦ୍ଧି ଗୁଣ।
ସମାନ ସ୍ୱଭାବ ବୃଦ୍ଧି ଗୁଣ।
ସ୍ୱଚ୍ଛ ଆରତ ଆରତ ଲକ୍ଷଣ।
ସ୍ୱଚ୍ଛ ଆରତ ଆରତ ଲକ୍ଷଣ।
ରତ୍ନାବଳୀ ଗ୍ରାହିକା ନାସ୍ତି।
ରତ୍ନାବଳୀ ଗ୍ରାହିକା ନାସ୍ତି।
ଏତ ଲକ୍ଷଣ ଯେଉଁ ବ୍ୟକ୍ତି।
ଏତେ ଲକ୍ଷଣ ହେ ଯେଉଁ ବ୍ୟକ୍ତି।
ସଂଯୋଗ ସମ୍ବନ୍ଧୁ, ସଂଯୋଗ ସମ୍ବନ୍ଧୁ, ସଂଯୋଗ ବନ୍ଧୁ ହେ ନହିଲେ ଏ ପ୍ରାଣ ବିଷ। ବାବୁଲି ସହିତ ବାବୁଲି ଯଦି ମନ ନ ପଟିବ, ଗୋଟେ ସେ ବାୟକ, ମୁଁ ବାୟକ କାମ ଜାଣିଛି।
ବାସ୍। ବାସ୍।
ସେ ଜଣେ ବାୟକ, ମୁଁ ସଙ୍ଗୀତ।
ତା ସହିତ ମୋର ପଟିବ ନା?
ଠିକ। ହଁ, ପଟିବ।
ଠିକ। ମୁଁ ଜଣେ ଲେକ୍ଚର। ଲେକ୍ଚର ସହିତ ଗୋଟେ ପାଠ ପଢ଼ାର ପିଲା ପଟିବ ନା?
ପଟିବ ନା ଆଉ।
ସେମିତି ଆଜ୍ଞା, ସମାନ ଯଦି ଥିବ, ସମାନତା ଥିବ, ସେଇଠି ପଟିବ ନା? ତାପରେ ହରିହର ଆଜି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।